ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କିସମିସ ବିଷୟରେ କହିବି। ଫ୍ରେଣ୍ଡସ୍, ଯଦି ଆପଣ ସକାଳୁ ଖାଲି ପେଟରେ କିସମିସ ଖାଆନ୍ତି, ତାହେଲେ ଏହା ଆପଣଙ୍କ ଶରୀର ପାଇଁ ବହୁତ ଉପକାରୀ। ଏଥିରେ ଅଧିକ ପରିମାଣର ଭିଟାମିନ୍ ଓ କ୍ୟାଲସିୟମ୍ ଥାଏ, ଯାହାକି ଆମ ଶରୀରକୁ ସୁସ୍ଥ ଓ ଶକ୍ତ ରଖେ। ତାହେଲେ ଚାଲନ୍ତୁ ଜାଣିବା କିସମିସ କିପରି ଖାଇବା। ଫ୍ରେଣ୍ଡସ୍, ଆପଣ ରାତିରେ କିସମିସକୁ ଉଷୁମ ପାଣିରେ ବତୁରେଇ ଦିଅନ୍ତୁ ଏବଂ ସକାଳେ ସେହି କିସମିସକୁ ଚୋବାଇ କରି ଖାଆନ୍ତୁ ଏବଂ ତା'ର ପାଣିକୁ ମଧ୍ୟ ପିଇ ଦିଅନ୍ତୁ। ଏହାର ଗୋଟେ ଘଣ୍ଟା ଯାଏଁ କିଛି ବି ଖାଆନ୍ତୁ ନାହିଁ। ତାହେଲେ ଏହା ତ ଥିଲା କିସମିସ କିପରି ଖାଇବା। ତାହେଲେ ଚାଲନ୍ତୁ ଜାଣିବା କିସମିସ ଆମ ଶରୀର ପାଇଁ କେତେ ଦରକାରୀ। କିସମିସ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଯାହାଫଳରେ କି ଆମ ଶରୀରରେ ସବୁବେଳେ ରୋଗ ହୋଇନଥାଏ। ଯଦି ଆପଣଙ୍କର ଓଜନ ବହୁତ କମ୍ ଥାଏ, ତାହେଲେ ବି କିସମିସ ଆପଣଙ୍କୁ ବହୁତ ଉପକାରୀ। କିସମିସକୁ କ୍ଷୀର ଓ କଦଳୀ ସହ ମିଶାଇ ଖାଆନ୍ତୁ, ଏଥିରେ ଆପଣଙ୍କର ଓଜନ ବଢ଼ିଥାଏ। କିସମିସରେ ଅଧିକ ପରିମାଣର ଆଇରନ୍ ମଧ୍ୟ ଥାଏ, ଯାହାକି ଆମ ଶରୀରର ହିମୋଗ୍ଲୋବିନକୁ ବଢ଼ାଇଥାଏ। ରକ୍ତରେ ହିମୋଗ୍ଲୋବିନର ମାତ୍ରା କମ୍ ଥିଲେ ଡାକ୍ତରମାନେ କିସମିସ ଖାଇବାକୁ କହନ୍ତି। ଯଦି ଆପଣଙ୍କର ଆଣ୍ଠୁ, ଅଣ୍ଟା, କାନ୍ଧ ଦରଜ ହୋଇଥାଏ, ତାହେଲେ ମଧ୍ୟ ଆପଣ କିସମିସ ଖାଆନ୍ତୁ, ଏଥିରେ ଆପଣଙ୍କୁ ବହୁତ ଲାଭ ମିଳେ। କିସମିସରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ଆଖିର ଦୃଷ୍ଟିଶକ୍ତିକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାଛଡ଼ା କିସମିସରେ ଆହୁରି ଅନେକ ଉପକାରିତା ରହିଛି, ଯାହାକି ଆମ ଶରୀର ପାଇଁ ବହୁତ ଦରକାରୀ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ କିସମିସ ଖାଉନାହାନ୍ତି, ତାହେଲେ ଏ ଭିଡ଼ିଓଟି ଦେଖିଲା ପରେ ଆପଣ ମଧ୍ୟ କିସମିସ ଖାଇବା ଆରମ୍ଭ କରିଦେବେ। ଆପଣ ମୋର ଏହି ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।